ଟ୍ରାଫିକ୍ ନିୟମ ମାନନ୍ତୁ, ଟଙ୍କା ବଞ୍ଚାନ୍ତୁ, ନହେଲେ ଗଣିବାକୁ ପଡ଼ିବ 10 ଗୁଣା ଯାଏ ବର୍ଦ୍ଧିତ ଦଣ୍ଡ। ଆଜିଠୁ ସାରା ଦେଶରେ କଡ଼ାକଡ଼ି ଭାବେ ଲାଗୁ ହେଲା ନୂଆ ମୋଟର ଯାନ ଆଇନ। ନିୟମ ଉଲ୍ଲଂଘନ କଲେ 1000ରୁ 25,000 ଯାଏ ଜରିମାନା ବ୍ୟବସ୍ଥା। ନୂଆ ରୂପରେ ଆସିବ ପୁରୀର ରଘୁନନ୍ଦନ ପାଠାଗାର। ଅତ୍ୟାଧୁନିକ ଭିତ୍ତିଭୂମି ସହିତ ନିର୍ମାଣ ହେବ ନୂଆ ଲାଇବ୍ରେରୀ। 5 କୋଟି ଟଙ୍କା ମଞ୍ଜୁରୀ କଲେ ସରକାର। ତାଳପତ୍ର ପୋଥି, ପାଣ୍ଡୁଲିପି ଓ ଦୁର୍ମୂଲ୍ୟ ବହିର କରାଯିବ ସଂରକ୍ଷଣ। ଚିନ୍ତା ବଢ଼ାଉଛି ଅର୍ଥନୀତିର ମାନ୍ଦାବସ୍ଥା। ମୋଦି ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଟାର୍ଗେଟ। କଲେ ବିମୁଦ୍ରାକରଣ ଓ ଜିଏସଟି ଯୋଗୁଁ ଅର୍ଥନୀତି ହୋଇଛି ବାଟବଣା। ଭିଡିଓ ଟ୍ୱିଟ୍ କଲା କଂଗ୍ରେସ। ସେଭଳି ପଦକ୍ଷେପ ନିଆଯାଉଥିବା କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସଫଳତାର ସହିତ ଆଗକୁ ବଢୁଛି ଚନ୍ଦ୍ରାୟନ 2। ଚନ୍ଦ୍ରର ପଞ୍ଚମ ତଥା କକ୍ଷପଥକୁ ଉଠିଲା ଇସ୍ରୋର ମହାକାଶଯାନ। କାଲି ଅର୍ବିଟରରୁ ଅଲଗା ହେବ ଲ୍ୟାଣ୍ଡର। 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଧୀର ଅବତରଣ। ଆରମ୍ଭ ହେଲା କାଉଣ୍ଟଡାଉନ୍। ବାକିରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସରକାରଙ୍କୁ ପ୍ରାପ୍ୟ ଦାବିରେ ମାସକର ମହଲତ ଦେଲା ବେସରକାରୀ ଡାକ୍ତରଖାନା ସଂଘ। 3 ଦଫା ଦାବି ପୂରଣ ନ କଲେ ବନ୍ଦ କରିବେ ଚିକିତ୍ସା। ବିଜେଡିର ମିଶନ 2024 ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ସୁପ୍ରିମୋ କହିଲେ ବିଜେଡିର ସବୁ କାର୍ଯ୍ୟର କେନ୍ଦ୍ରବିନ୍ଦୁ ସାଧାରଣ ଲୋକ। ଲୋକଙ୍କୁ ହକ୍ ଦେବାକୁ 5ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2 ଗୁଣା ନୂଆ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ। ସଭ୍ୟଙ୍କ ସହିତ ଆଧାର ଲିଙ୍କ କରିବ ଦଳ। ଏବଂ କଟକ ଆଠଗଡ଼ ଗୁରୁଡ଼ିଝାଟିଆ ଡାକ୍ତରଖାନାରୁ ଆସିଲା ଅଭାବନୀୟ ଚିତ୍ର। ହସ୍ପିଟାଲରେ ମିଳିଲାନି ଡାକ୍ତରଙ୍କ ଦେଖା। ଗଛ ମୂଳରେ ନବଜାତକଙ୍କୁ ଅତି ଦୟନୀୟ ଅବସ୍ଥାରେ ଜନ୍ମ ଦେଲେ ମା। ହେଲେ ସବୁଦିନ ପାଇଁ ଆଖି ବୁଜିଦେଲା କୁନି ଶିଶୁ। ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ।